ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ଜନମତ ହେଇଛି, ତାକୁ ଆମେ ସ୍ୱୀକାର କରୁଛୁ। ଆଗାମୀ ଦିନରେ କଂଗ୍ରେସର କୋଉଠି ଭୁଲ ଭାଟକ ରହିଯାଇଛି, ତାକୁ ଆମେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଝାରସୁଗୁଡ଼ାବାସୀ ଏବଂ ଝାରସୁଗୁଡ଼ାର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସମସ୍ତଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। କି ପ୍ରକାର ଭାବରେ ନିର୍ବାଚନ ହେଇଛି ଏବଂ କେମିତି ଭୋଟ ମିଳିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ସେଥିରେ କହିବାର କିଛି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ଯୋଉଠି ଯଦି ଭୁଲ ଭାଟକ ଆମର ରହିଛି, ଆମେ ରେକ୍ଟିଫାଏ କରିବୁ ଏବଂ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବୁ ବୋଲି ମୋର ଆଶା ଏବଂ ବିଶ୍ୱାସ। ନମସ୍କାର।